ଜିଲ୍ଲା ହାଲଚାଲ ଆଜି ରହିଛି ସମ୍ବଲପୁର ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ସମ୍ବଲପୁର ସମ୍ବାଦଦାତା ଗୁଣମଣି ବିଶ୍ୱାଳ ଓ ଉପସ୍ଥାପନାରେ ମୁଁ ରଶ୍ମିତା ଦାସ। ସମ୍ବଲପୁର ମଣ୍ଡଲିଆ ପଡ଼ିଆରେ ଦିବ୍ୟାଙ୍ଗମାନଙ୍କୁ ଇ ରିକ୍ସା, କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ, ବିବାହ ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିରେ 30ଟି ଜିଲ୍ଲାର ହିତାଧିକାରୀଙ୍କୁ 500 ଇ ରିକ୍ସା ବଣ୍ଟନ କରାଯାଇଛି, ଯେଉଁଥିରେ ସମ୍ବଲପୁର ଜିଲ୍ଲାର 15 ଜଣ, ଗଞ୍ଜାମ ଜିଲ୍ଲାର 39 ଜଣ, କଟକ ଜିଲ୍ଲାର 36, ସୁନ୍ଦରଗଡ଼ ଜିଲ୍ଲାର 22, ବାଲେଶ୍ୱର ଜିଲ୍ଲାରୁ 28, ଖୋର୍ଦ୍ଧା ଜିଲ୍ଲାର 26 ଓ କେନ୍ଦୁଝର ଜିଲ୍ଲାର 19 ଜଣଙ୍କ ସମେତ ମୋଟ 500 ଜଣଙ୍କୁ ଇ ରିକ୍ସା ପ୍ରଦାନ କରାଯାଇଛି। ସେମାନଙ୍କ ଯତ୍ନ, ସୁରକ୍ଷା ସହ ଜୀବନର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଯେଉଁ ସମାଜରେ ଯେଉଁମାନଙ୍କୁ ଭିନ୍ନକ୍ଷମ କୁହାଯାଉଛି, ସେମାନଙ୍କୁ ମୋଦିଜୀ ଆଜି ଦିବ୍ୟାଙ୍ଗ ତାଙ୍କର ପରିଚୟ ସୃଷ୍ଟି କରିଛନ୍ତି। ସେମାନେ ସମାଜଠାରୁ ଭିନ୍ନ ନୁହନ୍ତି। ଯଦିଓ ସେମାନେ ଶାରୀରିକ ଅସୁସ୍ଥତା ଅଛି, କୌଣସି ନା କୌଣସି କାରଣବଶତଃ ସେମାନେ ଆଜି ଭିନ୍ନକ୍ଷମ ହୋଇଛନ୍ତି। ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସମାଜରେ ସମାନ ସ୍ତରରେ ବଞ୍ଚିବା ପାଇଁ ଏବଂ ସେମାନଙ୍କର ଯୋଉଟା ଡେଫିସିଏନ୍ସି ଅଛି ବା ଅଭାବ ଅଛି, ତାକୁ ପୂରଣ କରିକରି ସରକାର ଆଜି ଆଗେଇ ଆସିଛନ୍ତି ତାଙ୍କୁ ସବୁ ଜାଗାରେ ସବୁ କ୍ଷେତ୍ରରେ ସହଯୋଗ କରିବା ପାଇଁ। ଆଉ ସେଥିପାଇଁ ଆଜି ସେଇ ଦିବ୍ୟାଙ୍ଗମାନଙ୍କୁ ଇ ରିକ୍ସାଠୁ ଆରମ୍ଭ କରିକି ଶ୍ରବଣ ଯନ୍ତ୍ର ଏବଂ ତା ସହିତ ମଧ୍ୟ ତାଙ୍କର କୃତ୍ରିମ ଅଙ୍ଗ ପର୍ଯ୍ୟନ୍ତ ସେମାନଙ୍କୁ ଆଜି ପ୍ରଦାନ କରାଗଲା।
ସମ୍ବଲପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଧାନ କିଣାବିକା, ଇନ୍ପୁଟ୍ ସବସିଡି ପ୍ରଦାନ ଓ ରାଜସ୍ୱ ବିଭାଗର ବିଭିନ୍ନ ସେବାର ଅଗ୍ରଗତି ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଚାଷୀମାନେ କେମିତି ସୁରୁଖୁରୁରେ ଧାନ ବିକ୍ରି କରିପାରିବେ ସେ ନେଇ ସମୀକ୍ଷା ହୋଇଥିଲା।
ଦୁଇଟା ବିଷୟରେ ସମୀକ୍ଷା ବୈଠକ ସମ୍ବଲପୁର ଜିଲ୍ଲାରେ ଅନୁଷ୍ଠିତ ହେଲା। ଗୋଟେ ହେଉଛି ଧାନ ସଂଗ୍ରହର ଅଗ୍ରଗତି ଏବଂ ଧାନ ସଂଗ୍ରହ ସମୟରେ ଚାଷୀର ସୁବିଧା ଅସୁବିଧା ଏବଂ ନିମ୍ନତମ ସହାୟକ ମୂଲ୍ୟର ବାହାରେ ଚାଷୀମାନଙ୍କୁ ଇନପୁଟ ସବସିଡି ବାବଦରେ କ୍ୱିଣ୍ଟାଲ ପିଛା 800 ଟଙ୍କା ଦେବା, ମାର୍କେଟ ୟାର୍ଡରେ ଇନଫ୍ରାଷ୍ଟ୍ରକ୍ଚର ନିର୍ମାଣ, ଏଇଟା ଗୋଟେ ବିଷୟ ଥିଲା। ଦ୍ୱିତୀୟ ବିଷୟ ଥିଲା ଯେ ରାଜ୍ୟ ସରକାରଙ୍କର ରାଜସ୍ୱ ବିଭାଗ ଯେଉଁ ଯେଉଁ ଯୋଜନା ପ୍ରସ୍ତୁତ କରିଛି, ଗରିବ କଲ୍ୟାଣ ଯୋଜନା, ସେଥିରେ ବସୁନ୍ଧରା ଯୋଜନାରେ 4 ଡିସିମିଲ ଜମିଠାରୁ ଆରମ୍ଭ କରିକରି ହୀରାକୁଦ ଲ୍ୟାଣ୍ଡ ଆଉଟଷ୍ଟ୍ରିମାନଙ୍କ ପାଇଁ 10 ଡିସିମିଲ ଠାରୁ ଆରମ୍ଭ କରିକରି ଯେଉଁମାନେ ଜନଜାତି ସମ୍ପ୍ରଦାୟର ସେମାନଙ୍କର ଜଙ୍ଗଲ ଜମି ଉପରେ ଅଧିକାର, ଶିକ୍ଷାନୁଷ୍ଠାନମାନଙ୍କୁ ଜମି ପଟ୍ଟା ଦେବା, ଏ ଉଭୟ ବିଷୟକୁ ନେଇକରି ସମ୍ବଲପୁର ଜିଲ୍ଲା ପ୍ରଶାସନ ସାଙ୍ଗରେ ଲମ୍ବା ସମୟ ବୈଠକ ହେଲା।
ଏବେ କେତେକ ସମ୍ବାଦ ଆମ ସମ୍ବାଦଦାତାଙ୍କଠାରୁ।
ବୁର୍ଲାସ୍ଥିତ ଏମ୍ସିଏଲ୍ ଗେଷ୍ଟ ହାଉସ୍ରେ ଓଡ଼ିଶା ଅଣଗେଜେଟେଡ୍ ବନସେବା ସଂଘ ସମ୍ବଲପୁର ଜୋନ୍ର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଜଙ୍ଗଲ ସୁରକ୍ଷା ଏବଂ ଓଡ଼ିଶାରେ ବର୍ତ୍ତମାନର ବ୍ୟବସ୍ଥା ଉପରେ କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ 2047 ପର୍ଯ୍ୟନ୍ତ ଦେଶ ବିକଶିତ କରିବାର ଲକ୍ଷ୍ୟ ସ୍ଥିର ହୋଇସାରିଛି। ଆନୁପାତିକ ହିସାବରେ ଦେଶର ଦ୍ୱିତୀୟ ସର୍ବବୃହତ୍ ଜଙ୍ଗଲ ବିଶିଷ୍ଟ ରାଜ୍ୟ ହେଉଛି ଓଡ଼ିଶା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିରୋ ସଷ୍ଟେନେବିଲିଟି ପାଇଁ ଆହ୍ୱାନ ଦେଇଛନ୍ତି ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଡିସେମ୍ବର 30 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସମ୍ବଲପୁର ଗସ୍ତରେ ଆସୁଛନ୍ତି। ପ୍ରଥମେ ମା ସମଲେଶ୍ୱରୀଙ୍କର ଦର୍ଶନ କରିବେ। ଏହାପରେ ବୁର୍ଲା ଭୀମସାରରେ ସୁପର ସ୍ପେଶାଲିଟି ବିଲ୍ଡିଂକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପରେ କୁଦୋପାଲି ଆସି ସ୍ୱାଧୀନତା ସଂଗ୍ରାମୀ ତଥା ସୁରେନ୍ଦ୍ର ସାଏଙ୍କର ଭାଇ ଶହୀଦ ଛବିଳ ସାଏଙ୍କର ବଳିଦାନ ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ଛବିଳ ସାଏଙ୍କର ଜୀବନୀ ଉପରେ ଆଧାରିତ ଏକ ପୁସ୍ତିକା ମଧ୍ୟ ଉନ୍ମୋଚନ କରିବେ ବୋଲି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଓ ରେଙ୍ଗାଲିର ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେପି ନେତା ନାଉରୀ ନାୟକ ସୂଚନା ଦେଇଛନ୍ତି। ସମ୍ବଲପୁର ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜଠାରେ ଜିଲ୍ଲାସ୍ତରୀୟ ଯୁବ ଉତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଜିଲ୍ଲାର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ନିଜର ପ୍ରତିଭା ଦେଖାଇବା ପାଇଁ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ନେହେରୁ ଯୁବା କେନ୍ଦ୍ର ଭାରତ ବିକାଶ ପକ୍ଷରୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ ଛାତ୍ରଛାତ୍ରୀ ଏଠାରୁ ମନୋନୀତ ହୋଇ ରାଜ୍ୟ ଉପରେ ଜାତୀୟ ସ୍ତରକୁ ଯିବେ। ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟ୍ରେ ଜାତୀୟ ଶିକ୍ଷାନୀତି 2020 ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ସର୍ବଶିକ୍ଷା ଅଭିଯାନ ସମ୍ମିଳନୀ କକ୍ଷରେ ଓଡ଼ିଶା ରାଜ୍ୟ ଖାଦ୍ୟ ଆୟୋଗ ଅଧ୍ୟକ୍ଷ ଇଞ୍ଜିନିୟର ଅବନୀକାନ୍ତ ସାହୁଙ୍କର ନେତୃତ୍ୱରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳ, ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରସନ୍ନ କୁମାର ପାତ୍ର ଓ ଅନ୍ୟାନ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଉପସ୍ଥିତ ଥିଲେ। ସିନ୍ଦୁରପଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସ୍କୁଲକୁ ନିଶ୍ଚିତ ଭାବରେ ଗୋଟେ ଉନ୍ନତମାନର ସ୍ମାର୍ଟ ସ୍କୁଲ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସମ୍ବଲପୁର ପିଏଚ୍ଡି ପଡ଼ିଆରେ ଆରମ୍ଭ ହୋଇଛି ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଯୋଗଦେଇ ମେଳାକୁ ଉଦ୍ଘାଟନ କରିଛନ୍ତି। ମେଳାରେ ଅନେକ ଉନ୍ନତମାନର କୃଷି ଯନ୍ତ୍ରପାତି ପ୍ରଦର୍ଶିତ କରାଯାଉଛି। ସମ୍ବଲପୁର ଚିଡ଼ିଆଖାନା ବା ସମ୍ବଲପୁର ଜୁରେ ବାଘୁଣୀ ରାନୀର ମୃତ୍ୟୁ ଘଟିଛି। ଗର୍ଭାଶୟରେ ସଂକ୍ରମଣ ଚିହ୍ନଟ ହେବା ପରେ ଚିକିତ୍ସା କରାଯାଉଥିଲା।
ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକିରେ ଶେଷ ହେଲା। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ସୁବର୍ଣ୍ଣପୁର ଜିଲ୍ଲା ସମ୍ପର୍କରେ।